ଧରମା ମନ୍ତ୍ରୀଙ୍କୁ ଟ୍ୟୁସନ୍ କଲେ ବିଜୁ ଆଦର୍ଶ ବିଜେପି ବିଧାୟକ। ଲୋକଙ୍କ ପାଣି ସ୍ୱପ୍ନ ପାଇଁ ଦଳ ସହ ଲଢ଼ିଗଲେ ସିଦ୍ଧାନ୍ତ। ନିଜ ଦଳର ମନ୍ତ୍ରୀଙ୍କୁ ପଢ଼େଇଲେ ପାଠ। ମୁହେଁ ମୁହେଁ କହିଲେ ଭୁଲ ବାଟରେ କାମ କରୁଛନ୍ତି ସରକାର। ସିଧା କହିଲେ ଗାଁକୁ ଯାଅ, ଠିକାଦାରଙ୍କୁ ସାବାଡ଼ କର। ଦଳ ଅଦଳ ମାନିଲେନି, ଲୋକଙ୍କ ପାଇଁ ଦଳୀୟ ମନ୍ତ୍ରୀଙ୍କୁ ଧୋଇଦେଲେ ସିଦ୍ଧାନ୍ତ। ପାଇପଲାଇନରେ ହୋଇଛି ଗଡ଼ବଡ଼, ରାଗିଗଲେ ବିଜେପି ବିଧାୟକ। ମନ୍ତ୍ରୀଙ୍କ ଉତ୍ତର ଶୁଣି ତାତିଗଲେ ସିଦ୍ଧାନ୍ତ। ବିଧାନସଭାରେ ରାଜ୍ୟରେ ପାଣି ସଙ୍କଟ ନେଇ ମୁହଁ ଖୋଲିଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ବିଗତ ବଜେଟରେ ଆମର ଡିସ୍କସନ୍ ଚାଲିଥିଲା, ସେତେବେଳେ ବି ଏ ବିଷୟରେ ଅନେକ ଚର୍ଚ୍ଚା ହେଇଛି, କିନ୍ତୁ ମୋତେ ଲାଗୁନି ଯେ ୟାର ବହୁତ କିଛି ସୁଫଳ ମିଳିଛି ବା ଆଗକୁ ମିଳିବାର ସମ୍ଭାବନା। ଯେଉଁଭଳି ଭାବରେ ମନ୍ତ୍ରୀ ମହୋଦୟ ଉତ୍ତର ରଖୁଥିଲେ, ସେଥିରୁ ବୁଝାଯାଉଛି ଯେ ପ୍ରଥମ କଥା ହେଉଛି ଯେ ଆମକୁ ସୋର୍ସର ଯେଉଁ ଫାଇଣ୍ଡ ଆଉଟ୍ କରିବା କଥା, ପ୍ରଥମ କଥା ହେଉଛି ସୋର୍ସକୁ ହିଁ ଆମେ ବାହାର କରିନେ ଏପର୍ଯ୍ୟନ୍ତ। ଆମେ ପାଇପଲାଇନ୍ ବିଛେଇ ଦେଇଛେ ଏବଂ ପାଇପଲାଇନ୍ ବି ଯେଉଁ ବିଛେଇଛେ ଆମେ, ଯେଉଁ ଧରଣର ଯାହା ତାର ଷ୍ଟାଣ୍ଡାର୍ଡ ରଖାଯାଇଥିଲା ଯେ 3 ଫୁଟ ତଳେ 1 ମିଟରର ଯେଉଁ ରଖିକି କରିବା କଥା, ସେ ବି କରାଯାଏନି। ଉପରେ ଉପରେ ସେ ପାଇପଲାଇନ୍ ଗୁଡ଼ିକୁ ବିଛାଯାଇଛି ଏବଂ ସେ ବିଛାଇବା ଦ୍ୱାରା ବର୍ତ୍ତମାନ ଅନେକ ପାଇପ୍ ଯେଉଁଗୁଡ଼ାକ ପଡ଼ିଥିଲା ସେଗୁଡ଼ାକ ବି ଫାଟିଯାଇଛି ଏବଂ ଡିପାର୍ଟମେଣ୍ଟର ଯେଉଁ ସହଯୋଗ ବା ସମନ୍ୱୟ ନଥିବା ଯୋଗୁଁ ଅନେକ ଜାଗାରେ ଯେଉଁ କଂକ୍ରିଟ ରୋଡ ଗୁଡ଼ିକ ତିଆରି ହେଇଥିଲା, ସେ ରୋଡକୁ ବି ସେମାନେ ମନ ଇଚ୍ଛା ଯେଉଁ ମେଗା ପାଇପଲାଇନ୍ ସେମାନେ ବି କାଟି ଦେଇଛନ୍ତି। ବର୍ତ୍ତମାନ ସେ ରୋଡ ଗୁଡ଼ିକ ବି ନଷ୍ଟ ହେଇଯାଇଛି ଏବଂ ଯେଉଁ ଜାଗାରେ ସିମେଣ୍ଟ ରୋଡ ଅଛି, ତାର ପ୍ରପର ଡିଜାଇନ ନ କରିକି ପାଇପଲାଇନ୍ ବିଛେଇବା ଯୋଗୁଁ ଗାଁର ଗୋଟେ ପଟରେ ବିଛା ହେଇଛି, ସେଠୁ କ୍ରସ୍ କରିକି ରୋଡ ଗୁଡ଼ିକ ସବୁ ପାଇପଲାଇନ୍ ବିଛେଇବାର ବନ୍ଦୋବସ୍ତ ବି କରାଯାଉଛି। ୟା ଦ୍ୱାରା ଆମେ ଗୋଟେ ପ୍ରୋଜେକ୍ଟ ତ ଆମେ କମ୍ପ୍ଲିଟ୍ କରୁନେ, ଆଉ କିଛି ପ୍ରୋଜେକ୍ଟ ଯୋଉଗୁଡ଼ାକ ହେଇକି ଆସେଟ୍ ବିଲ୍ଡିଂ ହେଇଛି, ସେଗୁଡ଼ାକୁ ବି ଆମେ ନଷ୍ଟ କରି କରିକି ଚାଲିଛେ। ତେଣୁକରି ବର୍ତ୍ତମାନ ଯୋଉ ସୋର୍ସକୁ ଫାଇଣ୍ଡ ଆଉଟ୍ କରିକି WTP କୁ ଆସିବା କଥା ବା ଓଭରହେଡ୍କୁ ଯିବା କଥା, ୟା ଉପରେ ବହୁତ କମ୍ ଜାଗାରେ, ମୁଁ ତ କାହିଁ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ଦେଖିନି ଯେ ସୋର୍ସକୁ ଫାଇଣ୍ଡ ଆଉଟ୍, ଯୋଉଟା ଜଳଜୀବନ ମିଶନର ଯୋଉଟା ପ୍ରଥମ ପଏଣ୍ଟ ଥିଲା ଯେ ଆପଣମାନେ ସୋର୍ସକୁ ଆପଣ ପ୍ରଥମେ ଫାଇଣ୍ଡ ଆଉଟ୍ କରିବେ ଏବଂ ସେଇ ବେସିସ୍ରେ ଆପଣଙ୍କର ପାଣିର ସଷ୍ଟେନେବିଲିଟି ଆସିବ ଏବଂ ଲୋକଙ୍କୁ ଆମେ ପାଣି କେତେ ଦିନ ଯୋଗାଇବା, କ'ଣ କରିବା, ୟାର ପ୍ରପର ପ୍ଲାନିଂ ହେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୋର୍ସର ଫାଇଣ୍ଡ ଆଉଟ୍ ହେଇନି ଏବଂ ମନ୍ତ୍ରୀ ମହୋଦୟ ବି କହିଲେ ଗୃହରେ ବର୍ତ୍ତମାନ ଯେ ଯେଉଁଭଳି ଭାବରେ ଖାଲି ପାଇପଲାଇନ୍ ବିଛେଇବା, ସେ ବି ଭୁଲ ଭାବରେ ବିଛାଯାଇଛି। ତେଣୁକରି ମୋର ଅନୁରୋଧ, ବର୍ତ୍ତମାନ ପ୍ରତ୍ୟେକଟି ନିର୍ବାଚିତ ପ୍ରତିନିଧି ଏବଂ ପଞ୍ଚାୟତ ସ୍ତରରେ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉ, ବ୍ଲକ ସ୍ତରରେ ନିର୍ଦ୍ଦେଶ ଦିଆଯାଉ ଏବଂ ମେଗା ପ୍ରକଳ୍ପ ଯେଉଁମାନେ କରୁଛନ୍ତି ତାର ବି ଗୋଟେ ରିଭ୍ୟୁ କରାଯାଉ, ସେମାନେ ପ୍ରକୃତରେ କ'ଣ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି, କେତେ ଦୂର ପ୍ରୋଗ୍ରେସ କରିছে, କେତେ ଜାଗାରେ ସୋର୍ସ ଅଛି। ଏଇଟା ଯଦି ଆମେ ନ ଦେଖିବା, ତାହେଲେ ମୋତେ ଲାଗୁଛି ଯେ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଏ ପାଣିର ଯେଉଁ ସ୍ୱପ୍ନ ଆମେ ଲୋକଙ୍କୁ କହୁଛେ ଯେ ମିଳିବ, ମୋତେ ଲାଗୁନି ଇଏ ସମ୍ଭବ ହେଇପାରିବ। ଏବଂ ବିଗତ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ନେଇଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ଅହେତୁକ ବିଳମ୍ବ ହେବା ଯୋଗୁଁ ବା ଭୁଲ କାମ ଯୋଗୁଁ ବା ସେମାନଙ୍କ ଭୁଲ ଯୋଗୁଁ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ ହେଉଛି, ଆଇସ ସପ୍ଲିମେଣ୍ଟାରୀ ବଜେଟର କଥା ବି ଆସିବ। ଏବେ ରିପେୟାରିଂ କରିବା ପାଇଁ ଯୋଉ ଜିନିଷ ଭୁଲ କରିଛନ୍ତି, ପାଇପ୍ ବାହାର କରିକି ପୁଣି ତାକୁ ଆଉଥରେ ବିଛେଇବା କି କୋଉ ଜାଗାରେ ରଙ୍ଗ ସାଇଡ୍ରେ ଯୋଉଠି ଟେଲ୍ ଏଣ୍ଡରେ ପାଇବା କଥା ଗ୍ରାଭିଟେସନାଲ ଫୋର୍ସରେ, ସେ ବି ମିଳିପାରୁନି, ଉଲ୍ଟା ପଡ଼ିଛି ପାଇପ୍। ଏବେ ରିୱାର୍କ କରିବା ପାଇଁ ବି ଆମକୁ ପଇସା ଦରକାର ହବ, ସେଥିପାଇଁ ବଜେଟରେ ଗୋଟେ ପ୍ରାବଧାନ କରିବା ବି ଦରକାର। ତେଣୁକରି ଏସବୁ ଭୁଲକୁ ସୁଧାରିବା ପାଇଁ ୟାକୁ ବ୍ୟାପକ ସ୍ତରରେ ଆମକୁ ପଞ୍ଚାୟତ ସ୍ତରରେ ଯାଇକି ୟାର ବିଶ୍ଳେଷଣ କରିବାକୁ ପଡ଼ିବ। ଖାଲି ପ୍ରୋଜେକ୍ଟ ହିସାବରେ ଦେଖିଲେ ହବନି, ଗାଁ ଗାଁ ଯେମିତି ରହିଛି।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ତାଙ୍କର ଆବେଗତା ପ୍ରକାଶ କରିଛନ୍ତି। ଏଠି ଆମେ ଜାଣି ରଖିବା କଥା, ଯୋଉମାନେ ଯୋଉ ଏଜେନ୍ସି ଗୁଡାକ ନେଇଛନ୍ତି, ଏମାନଙ୍କ ପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ପ୍ରତ୍ୟେକ ଏଜେନ୍ସିକୁ ଯିଏ ଯଦି ଡିଲେ କରୁଛି, ସବୁ ଏଜେନ୍ସିକୁ ଆମେ ପେନାଲ୍ଟି ଦେଉଛୁ। ଆଉ ଏଜେନ୍ସି ମାନଙ୍କର ଆମର ତିନୋଟି ଫେଜରେ ଆମର ବସିବାର ହେଇଛି ଏବଂ ତିନୋଟି ଫେଜରେ ଆମେ ଯୋଉ ବସିକିରା ଆଲୋଚନା କଲୁ, ଆଲୋଚନା କଲା ବେଳେ ସେମାନେ ଆମକୁ ଯୋଉ କଥା ଦେଇଛନ୍ତି ଯେ ଆମେ ଡେଡଲାଇନ୍ ଦେଇଛନ୍ତି ସେମାନେ ଯେ ଏଇ ଡେଡଲାଇନରେ ଆମେ କମ୍ପ୍ଲିଟ୍ କରିବୁ, କିନ୍ତୁ ସେ ବିଷୟକୁ ମୁଁ ସତ୍ୟତା ନଉନି, କାରଣ ବିଗତ ଦିନରେ ଯୋଉ ଠକିଛନ୍ତି ଏ ପ୍ରକାର ନଜିର ମୁଁ ଦେଖିଛି।
ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକ କହୁଛନ୍ତି ଯେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ। ଆମେ ଆମର ବିଭାଗ ଏ ପ୍ରକାର ନିଷ୍ପତ୍ତି ନେଇଛୁ। ଏ ହାଉସ୍ ସରିଲା ପରେ ମୁଁ ଗୋଟେ ପଟରେ ଯିବି, ମୋ ସେକ୍ରେଟାରୀ ଗୋଟେ ପଟରେ ଯିବେ, ମୋ ଡାଇରେକ୍ଟର ଗୋଟେ ପଟରେ ଯିବେ, ମୋର ଏସି ଗୋଟେ ପଟରେ ଯିବେ। ଆମେ ବିଭିନ୍ନ ପ୍ରୋଜେକ୍ଟକୁ ଆମେ ଏ 15 ହାଉସ୍ ସରିବା 10 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବୁ, 10 ଦିନ ଭିତରେ କମ୍ପ୍ଲିଟ୍ କରିବୁ।
ନିଜ ଦଳର ମନ୍ତ୍ରୀଙ୍କ ଅଧାଖଣ୍ଡିଆ ଉତ୍ତର ଶୁଣି ରାଗିଗଲେ ସିଦ୍ଧାନ୍ତ। କହିଲେ, ଉପରେ ଉପରେ ହୋଇଛି କାମ, ଗାଁ ଗାଁକୁ ଭୁଲ ବାଟରେ ପଡ଼ିଛି ପାଇପ୍ ଲାଇନ୍। ପାଇପ୍ ପଡ଼ିଲେ ଲାଭ ନାହିଁ ଯଦି ପାଣି ଉତ୍ସ ସନ୍ଧାନ ନ ହେବ। ଯେଉଁ ରାସ୍ତାରେ କାମ ହେଉଛି ଏଥିରେ ଲୋକଙ୍କ ପାଣି ସ୍ୱପ୍ନ ପୂରଣ ହୋଇପାରିବନି କହିଛନ୍ତି ସିଦ୍ଧାନ୍ତ। ସିଦ୍ଧାନ୍ତ କହିଲେ, ଜଳ ଜୀବନ ମିଶନର ପ୍ରକୃତ ଲକ୍ଷ୍ୟ ପୂରଣ ହୋଇପାରୁନି। ଉପର ଠାଉରିଆ ଭାବେ ପାଇପ୍ ପଡ଼ିଛି, ହେଲେ ଜଳ ଉତ୍ସ ସହ ଯୋଡ଼ି ହୋଇନି କି ଫଟା ପାଇପ୍ ମରାମତି ହୋଇନି କହି ଉଦ୍ବେଗ ପ୍ରକାଶ କରିଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ନିଜ ନିର୍ବାଚନ ମଣ୍ଡଳୀ ଦୁର୍ଦ୍ଦଶା କହି ଗୃହରେ କ୍ଷୋଭ ପ୍ରକାଶ କରିବା ସହ ତୃଣମୂଳରୁ ଉପର ସ୍ତର ପର୍ଯ୍ୟନ୍ତ ରିଭ୍ୟୁ ହେଉ ବୋଲି ଗୃହରେ ଦାବି ଉଠାଇଛନ୍ତି ସିଦ୍ଧାନ୍ତ। ଖାଲି ସେତିକି ନୁହେଁ, ହାତକୁ କାମ ନେଇ ଠକିଥିବା ଠିକାଦାର କମ୍ପାନୀମାନଙ୍କୁ କଠୋର ଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି ବିଜେପି ବିଧାୟକ। ଗାଁକୁ ଯାଇ ସ୍ଥିତି ନ ଦେଖିଲେ ଲୋକଙ୍କ ପାଣି ସ୍ୱପ୍ନ ଖାଲି ସ୍ୱପ୍ନରେ ରହିବ। ମିଛ ମରିଚିକା ଭଳି ପ୍ରୋଜେକ୍ଟ ପଛରେ ନ ଦୌଡ଼ି ଗାଁ ଗାଁ ଯାଇ ଜନପ୍ରତିନିଧି ପ୍ରକୃତ ସମସ୍ୟା ବୁଝିବା ଦରକାର ବୋଲି ସିଦ୍ଧାନ୍ତ କହିଛନ୍ତି। ଏବେ ସୋସିଆଲ ମିଡିଆରେ ସିଦ୍ଧାନ୍ତଙ୍କ ଏହି ବକ୍ତବ୍ୟ ଭାଇରାଲ ହେବା ପରେ ତାଙ୍କୁ ସବୁଠି ହେଉଛି ପ୍ରଶଂସା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସିଦ୍ଧାନ୍ତଙ୍କ କଥାକୁ କାମରେ ଲଗେଇବେ କି ବିଭାଗୀୟ ମନ୍ତ୍ରୀ, ନା ଯଥା ପୂର୍ବಂ ତଥା ପରମ ଭଳି ପୁଣି ଥରେ ସ୍ଥିତି ଜାରି ରହିବ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,